ନେକ୍ସଟ କ'ଣ ଆଜି ବସିନି, ଇଣ୍ଡିଆନ୍ ପୋଷ୍ଟ କରିଛି। ଆର ସୋମବାର ଦିନ ଅନଲାଇନରେ କାଟିକି ମୁଖ୍ୟମନ୍ତ୍ରୀଙ୍କ ଭିତରେ ପଶିମି। ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ସାହେବଙ୍କୁ କହିବି, ମହାନିର୍ଦ୍ଦେଶକ ଡିଜି ସାହେବ ଆପଣଙ୍କ କଥାକୁ ଖାତିର କରୁନାହାନ୍ତି, ଖାତିର କରୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥାକୁ ଅବମାନନା କରୁଛନ୍ତି ମହାନିର୍ଦ୍ଦେଶକ ଡିଜିପି ଯୋଗେଶ ବାହାଦୁର ଖୁରାନିଆ। ଆଉ ମୋତେ ଧମକ ଦେଉଛନ୍ତି। ଗୋଳା ଧକ୍କା ମାରିକି ବିଦା କଲେ ବି ମୁଁ ତାକୁ ଡରୁନାହିଁ। ପୋଲିସ ଯେତେବେଳେ ଚୋର ହେଲା ଦୀର୍ଘ 7 ବର୍ଷ ଡରି ନାହିଁ। ମୁଁ ଜିତିଲା ପରେ ପୋଲିସ ଚୋର ହେଲା ପରେ ମୁଁ ଆଉ ପୋଲିସକୁ ଡରିବି? ସେମାନେ ଭାବିଛନ୍ତି ବସି ବସିକି ପଳେଇବ। ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଭିତରେ ପଶିମି, ଅନଲାଇନରେ କାଟିମି। ଆସିଛି ମହାନିର୍ଦ୍ଦେଶକ ଡିଜିପି ସାହେବଙ୍କ ଯୋଗେଶ ବାହାଦୁର ଖୁରାନିଆ ସାହେବଙ୍କ ଗାଡ଼ି ସର୍ବପ୍ରଥମେ ଏଇଠି ଅଟକେଇମି। ମାନ୍ୟବର ମୁଖ୍ୟମନ୍ତ୍ରୀ କି ଗଭର୍ଣ୍ଣମେଣ୍ଟକୁ କାଗଜ ଦେଉନାହାନ୍ତି। ପୋଲିସ ଯେଉଁ ଅଭିଯୁକ୍ତ ହେଲେ, ବ୍ଲାକ୍ ମାର୍କ ହେଲେ, ଦୋଷୀ ସାବ୍ୟସ୍ତ ହେଲେ, ଗଭର୍ଣ୍ଣମେଣ୍ଟକୁ କାଗଜ ଦେଉନାହାନ୍ତି। ସ୍ପେଶାଲ ସଚିବ ସତ୍ୟବ୍ରତ ସାହୁ 3ଟା ସୋମବାର ମାଗିଲେଣି। ମହାନିର୍ଦ୍ଦେଶକ ଡିଜି ସାହେବ ତତ୍କାଳୀନ ଆଇଆଇସି ସୌଭାଗ୍ୟ ସ୍ୱାଇଁ, ତତ୍କାଳୀନ ଆଇଆଇସି ନିରଞ୍ଜନ ସେଠୀକି ଘଣ୍ଟ ଘୋରେଇଛନ୍ତି। ଗଭର୍ଣ୍ଣମେଣ୍ଟକୁ ଦେଲେ ସେ ଚାକିରିରୁ ବହିଷ୍କୃତ ହେଇଯିବେ। ଗଭର୍ଣ୍ଣମେଣ୍ଟକୁ ଦେଉନାହାନ୍ତି। ପୋଲିସ କ'ଣ ନ୍ୟାୟ ଦେବ? ପୋଲିସ ବା ଗୋଟେ ରାଜା ସେଇ କ୍ୟାପିଟାଲ ଥାନାରୁ ଡେଇଁକି ପଳେଇଲା ମୁତି ଚାହୁଁ ଚାହୁଁ। ଆଉ ମୋ କଥା ମୁଁ କ'ଣ ନ୍ୟାୟ ପାଇମି? ମୁଁ ତାଙ୍କ ଗାଡ଼ି ଅଟକାଇମି। ଆପଣ ଗଭର୍ଣ୍ଣମେଣ୍ଟକୁ କାଗଜ ଦିଅନ୍ତୁ, ନହେଲେ ଗାଡ଼ି ଛାଡ଼ିମି ନାହିଁ। ମୁଁ ଗୋଟେ ଗରିବ ବିଧବା ମହିଳା, ଦମ ସହକାରେ କହୁଛି, ମହାନିର୍ଦ୍ଦେଶକ ଡିଜି ସେ ରାଜ୍ୟ ଚଳେଇ ପାରୁନାହାନ୍ତି କହିମି। ମୁଁ କେମିତି ଜାଣିନି? ନହେଲେ ତାଙ୍କ ନାଁରେ ଡିଜି ସାହେବ ଯଦି ନ ଦେବେ, ବାଧ୍ୟ ହେଇକି ମାନ୍ୟବର ହାଇକୋର୍ଟ ଦ୍ୱାରସ୍ଥ ହେମି, ଡିଜିଙ୍କ ନାଁରେ କେସ୍ କରିମି, ତାଙ୍କ ପେନସନ ବନ୍ଦ କରିମି। କାରଣ ମୁଁ ଖାଇବାକୁ ପାଉନାହିଁ। ମୋ ସ୍ୱାମୀ ମରିଗଲା, ମୋ ଛୁଆ ଅମଣିଷ ହେଇଗଲେ, ମୁଁ ରାଜରାସ୍ତାରେ ବସିଛି। ଦୀର୍ଘ 7 ବର୍ଷ ହେଲା ଖାଇବାକୁ ପାଉନାହିଁ। ମୋର ପେଟ ଅସ୍ତ୍ରୋପଚାର ହେଇଛି। 7 ବର୍ଷ ଲଢ଼େଇ କରିନି। ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ହେଲା। ଅତିରିକ୍ତ ଏସ୍ପି ପ୍ରସନ୍ନ ବିଶ୍ୱାଳ ଆଇଲେ, ଅତିରିକ୍ତ ଏସ୍ପି ହରପ୍ରିୟା ଆଇଲେ, ଆଇଓ ମନୋହର ପାତ୍ର ଆଇଲେ। ଡିପାର୍ଟମେଣ୍ଟ ପ୍ରୋସିଡ଼ିଂରେ ପୋଲିସ ଅଭିଯୁକ୍ତ ହେଲେ, ଦୋଷୀ ସାବ୍ୟସ୍ତ ହେଲେ, ଚୋର ହେଲେ, ବ୍ଲାକ୍ ମାର୍କ ପାଇଲେ। ଗଭର୍ଣ୍ଣମେଣ୍ଟକୁ କାଗଜ ଦେଉନାହାନ୍ତି ମହାନିର୍ଦ୍ଦେଶକ ଡିଜିପି ୱାଇ ବି ଯୋଗେଶ ବାହାଦୁର ଖୁରାନିଆ ସାହେବ। ମୁଁ ସେଇଥିପାଇଁ ଡିଜି ଅଫିସରେ ବସିଛି। 3ଟା ସୋମବାର ହେଲା, 4ଟା ହେଲାଣି, ଦେଉନାହାନ୍ତି। ବର୍ତ୍ତମାନ ମୁଁ ନ୍ୟାୟ ପାଇପାରୁନାହିଁ। ମୁଁ ବିଧବା ମହିଳା, ମୋ ସ୍ୱାମୀ ମରିଯାଇଛି, ମୋ ପୁଅ 2ଟା ଖାଇବାକୁ ପାଉନାହାନ୍ତି, ଅମଣିଷ ହୋଇଗଲେ। ମୁଁ ଖାଇବାକୁ ପାଉନାହିଁ, ରାଜରାସ୍ତାରେ ଟେଣ୍ଟରେ ପାଇଛି।
ସମସ୍ତଙ୍କୁ ସମାନ ଅଧିକାର, ସମାନ ନ୍ୟାୟ। ଯେତେବେଳେ ପୋଲିସ ପାଖକୁ ଯାଉଛନ୍ତି, ପୋଲିସ ଭଲ ବ୍ୟବହାର କରିବ ଆଉ ନ୍ୟାୟ ଦବ।
ନା, ପୋଲିସ ମୋତେ ଡିଜି ଅଫିସରେ ପୋଲିସ ତାଙ୍କର ଗୁଣ୍ଡା ପୋଲିସ କେତେ ଜଣ ରଖିଛନ୍ତି। ତାଙ୍କ ପ୍ରାଇଭେଟ ସେକ୍ରେଟାରୀ କ୍ରିକେଟ ସାହେବ ଜଣେ ଅତିରିକ୍ତ ଅଛି। ଏ ଆକୁ ବିଦା କର ଅସଭ୍ୟ ମହିଳାକୁ, ମୋତେ ଗଳା ଧକ୍କା ମାରୁଛନ୍ତି। ସିସି ଫୁଟେଜ ଇନକ୍ୱାରି କରିବେ। ମୁଁ 3ଟା ପାହାଚ ମୋତେ ଗଟେଇଛନ୍ତି। ସିସି ଫୁଟେଜ ଇନକ୍ୱାରି କଲେ ଜଣା ପଡ଼ିବ। ମୋତେ ଗଳା ଧକ୍କା ମାରୁଛନ୍ତି। ଏ ସ୍ତ୍ରୀ ଲୋକକୁ ଗଳା ଧକ୍କା ମାର। ଡିଜି ସାହେବ ଆସୁଛନ୍ତି ଗୋଟେ ବାଟେ, ଛପିକି ପଳାଉଛନ୍ତି ଗୋଟେ ବାଟେ। ସିପି ସାର୍ ଆସୁଛନ୍ତି, ଆଉ ଗୋଟେ ବାଟେ ପଳାଉଛନ୍ତି। ଯଦି ଓଡ଼ିଶାର ଡିଜି ଯୋଗେଶ ବାହାଦୁର ଖୁରାନିଆ ସାହେବ ଛପିବେ, ମୁଁ ଜାଣିବି ଯେ ସେ ରାଜ୍ୟ ଚଳେଇ ପାରୁନାହାନ୍ତି। ମୁଁ ପୋଲିସକି ଡରୁନାହିଁ, ବିଲକୁଲ ଡରୁନାହିଁ। ମୁଁ ବା ଜେନୁନୁ। ପୋଲିସ ମୋତେ ଡରିକି ଗୋଟେ ବାଟରେ ମୁଁ ଜଗିଲେ ଆଉ ଗୋଟେ ବାଟେ ଛପେଇ ପଳାଉଛନ୍ତି। ମୁଁ ପୋଲିସକି ଡରୁନାହିଁ କି ଭୟ କରୁନାହିଁ। ମୁଁ କାହିଁ ପୋଲିସକି ଡରିମି? ନେକ୍ସଟ କ'ଣ ଆଜି ବସିନି, ଇଣ୍ଡିଆନ୍ ପୋଷ୍ଟ କରିଛି। ଆର ସୋମବାର ଦିନ ଅନଲାଇନରେ କାଟିକି ମୁଖ୍ୟମନ୍ତ୍ରୀଙ୍କ ଭିତରେ ପଶିମି। ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ସାହେବଙ୍କୁ କହିବି, ମହାନିର୍ଦ୍ଦେଶକ ଡିଜି ସାହେବ ଆପଣଙ୍କ କଥାକୁ ଖାତିର କରୁନାହାନ୍ତି, ଖାତିର କରୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥାକୁ ଅବମାନନା କରୁଛନ୍ତି ମହାନିର୍ଦ୍ଦେଶକ ଡିଜିପି ଯୋଗେଶ ବାହାଦୁର ଖୁରାନିଆ। ଆଉ ମୋତେ ଧମକ ଦେଉଛନ୍ତି। ଗଳା ଧକ୍କା ମାରିକି ବିଦା କଲେ ବି ମୁଁ ତାକୁ ଡରୁନାହିଁ। ପୋଲିସ ଯେତେବେଳେ ଚୋର ହେଲା ଦୀର୍ଘ 7 ବର୍ଷ ଡରି ନାହିଁ। ମୁଁ ଜିତିଲା ପରେ ପୋଲିସ ଚୋର ହେଲା ପରେ ମୁଁ ଆଉ ପୋଲିସକୁ ଡରିବି? ସେମାନେ ଭାବିଛନ୍ତି ବସି ବସିକି ପଳେଇବ। ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଭିତରେ ପଶିମି, ଅନଲାଇନରେ କାଟିମି।
ତଳେ ଆପଣ ତ ଡିଜିକୁ ଭଲ କହୁଥିଲେ।
ଡିଜି ସାହେବଙ୍କୁ ଭଲ କହୁଥିନି।
ଘରକୁ ପିଲା ସାଇକେଲ ବି
ଡିଜି ସାହେବ ତାଙ୍କ କ୍ୟାମ୍ପ ଅଫିସରୁ ଗୋଟେ ଗାଡ଼ିରେ ମୋର ପୋଷ୍ୟ ପୁତ୍ର ବେରେଙ୍ଗା ପିଙ୍ଗାକୁ ସାଇକେଲ ଦେଲେ, ବିସ୍କୁଟ ମିକ୍ସଚର ଦେଲେ, ଭଲ ହୋଟେଲରେ ଆମକୁ ଖୋଇଲେ। ଆମେ କହିଲୁ ମହାନିର୍ଦ୍ଦେଶକ ଡିଜି ସାହେବ ଭଗବାନ ଭଳିଆ। କିନ୍ତୁ ମୁଁ ଆଜି ବା ଅଭିଯୁକ୍ତ ବ୍ଲାକ୍ ମାର୍କ ପାଇଲା ପରେ ତାକୁ ଘଣ୍ଟ ଘୋରେଇକି ରଖିଛନ୍ତି। ତାଙ୍କ ପୋଲିସ ଲଗେଇକି ମୋତେ ଗଳା ଧକ୍କା ଦେଇକି ବିଦା କରିଦେଉଛନ୍ତି। ଆଗେ କହିନି ଏ ଭଗବାନ ଭଳିଆ ଲୋକ, ଏଇଠି ନ୍ୟାୟ ପାଇଯିମି। କିନ୍ତୁ ତାଙ୍କ ଭିତରେ ଏମିତି ଥିଲା, ମୁଁ ଜାଣିନଥିନି। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପେଶାଲ ସଚିବ ସତ୍ୟବ୍ରତ ସାହୁ ଫୋନ୍ କଲେ, କେଉଁଠି ଅଛନ୍ତି? କହିଲେ ମୁଁ ପୁରୀରେ ଅଛି। ଡିଜି କହିଲେ ମୁଁ ପୁରୀରେ ଅଛନ୍ତି। ତାଙ୍କ କ୍ୟାପିଟାଲ ଥାନାକୁ ଫୋନ୍ କଲେ, ଏସ୍ପି ରମେଶ ଚନ୍ଦ୍ର ବିଷୋୟୀ, ସରସ୍ୱତୀକି ଗାଡ଼ିରେ ଆଣ, ଗାଡ଼ିରେ ଆଣ। ତାଙ୍କର ଗୋଟେ ସ୍କର୍ପିଓରେ ମୋତେ ଖାଲି ଦିନମାନ ବୁଲେଇଲେ, ବୁଲେଇଲେ, ବୁଲେଇଲେ। ସେଠୁ ଆଣିକି ଡିଜି ଅଫିସରେ ଆଇଲେ। ଡିଜି ସାହେବ କହିଲେ 7 ଦିନ ଭିତରେ ଆମେ ନ୍ୟାୟ ଦେଇଦେବୁ, ଗଭର୍ଣ୍ଣମେଣ୍ଟକୁ କାଗଜ ଦେବୁ।
4ଟା 7ଟା, 4ଟା ସୋମବାର ଗଲାଣି, କେତେ 7 ଦିନ ଗଲାଣି, ଡ଼ିଜି ସାହେବ ଆଉ ଦେଖା ଦେଉନାହାନ୍ତି। ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ ପୋଲିସ ବାବୁମାନଙ୍କୁ, ଆକୁ ଗେଟ୍ ସେପଟୁ ତଡ଼ିଦେବ। ମୁଁ ଗେଟ୍ ଭିତରେ ପଶିଲେ ପୋଲିସ ଭାଇ ଭଉଣୀ କେତେ ଅଛନ୍ତି, ତାଙ୍କ special squad, special branch, crime branch, କେତେ କ'ଣ ପୋଲିସ, ମୁଁ ତାଙ୍କୁ ଖାତିର କରୁନାହିଁ। ସେ ସ୍କ୍ୱାଡ଼ ହୁଅନ୍ତୁ, ବ୍ରାଞ୍ଚ ହୁଅନ୍ତୁ, ସେ ଯିଏ ହୁଅନ୍ତୁ, ମୁଁ ଗଣମାଧ୍ୟମରେ କହୁଛି, ଓଡ଼ିଶାରୁ ଗୋଟିଏ ବିଧବା ମହିଳା, ମୋ ନାଁ ସରସ୍ୱତୀ ସାହୁ, ମୁଁ ବିରଜା ମାଟି, ବୀର ଯଯାତି କେଶରୀ ମାଟିରୁ ଆଇଛି। ସର୍ବପ୍ରଥମେ ଡ଼ିଜିଙ୍କ ଗାଡ଼ି ଅଟକାଇମି, ଗଭର୍ଣ୍ଣମେଣ୍ଟକୁ କାଗଜ ଦିଅ, ଆପଣଙ୍କ ଗାଡ଼ି ଛାଡ଼ିମି।